ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 23। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱରଃ ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷଃ ପରଃ। ଅନୁବାଦ: ତଥାପି ଏ ଶରୀରରେ ଆଉ ଜଣେ ଅଛନ୍ତି, ଯେ କି ପରମ ଉପଭୋଗକାରୀ ଅଟନ୍ତି। ସେ ଭଗବାନ ପରମ ଅଧ୍ୟକ୍ଷ ଅଟନ୍ତି ଏବଂ ସେ ମଧ୍ୟ ନିରୀକ୍ଷକ ଓ ଅନୁମୋଦନକାରୀ ହିସାବରେ ବିଦ୍ୟମାନ ଏବଂ ସେ ମଧ୍ୟ ପରମାତ୍ମା ରୂପେ ବିଦିତ। ଭାବାର୍ଥ: ଏଠାରେ କୁହାଯାଇଛି ଯେ ଯେଉଁ ପରମାତ୍ମା ସର୍ବଦା ଜୀବାତ୍ମା ସହ ଅଛନ୍ତି, ସେ ପରମେଶ୍ୱରଙ୍କର ପ୍ରତିଭୂ ଅଟନ୍ତି। ସେ ଏକ ସାଧାରଣ ଜୀବ ନୁହନ୍ତି। ବ୍ରହ୍ମବାଦୀଗଣ କ୍ଷେତ୍ରଜ୍ଞକୁ ଏକ ବୋଲି ଜାଣୁଥିବାରୁ ସେମାନେ ଭାବନ୍ତି ଯେ ଜୀବାତ୍ମା ଓ ପରମାତ୍ମା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହା ପରିଷ୍କାର ଭାବରେ ବୁଝାଇ ଦେବା ପାଇଁ ଭଗବାନ କହୁଛନ୍ତି ଯେ ସେ ପ୍ରତ୍ୟେକଙ୍କ ଶରୀରରେ ପରମାତ୍ମାଙ୍କର ପ୍ରତିଭୂ ଅଟନ୍ତି। ସେ ଜୀବାତ୍ମା ଠାରୁ ଭିନ୍ନ। ସେ ପରମ ଅଟନ୍ତି। ଜୀବାତ୍ମା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ବା ଶରୀରର କର୍ମଫଳ ଭୋଗ କରେ, କିନ୍ତୁ ପରମାତ୍ମା ସେଠାରେ ଏକ ସୀମିତ ଉପଭୋଗକାରୀ କିମ୍ବା କ୍ଷେତ୍ର କର୍ମରେ ଅଂଶଗ୍ରହଣକାରୀ ହିସାବରେ ବିଦ୍ୟମାନ ହୋଇନାହାନ୍ତି। କିନ୍ତୁ ସେଠାରେ ସାକ୍ଷୀ ରୂପେ, ନିରୀକ୍ଷକ ରୂପେ, ଅନୁମୋଦନକାରୀ ରୂପେ ଏବଂ ପରମ ଉପଭୋଗକାରୀ ରୂପେ ବିଦ୍ୟମାନ। ତାଙ୍କ ନାମ ପରମାତ୍ମା, ଆତ୍ମା ନୁହେଁ ଏବଂ ସେ ପରମ ଅଟନ୍ତି। ଏଠାରେ ପରିଷ୍କାର ଭାବରେ କୁହାଯାଉଛି ଯେ ଆତ୍ମା ଓ ପରମାତ୍ମା ଭିନ୍ନ ଅଟନ୍ତି। ପରମାତ୍ମାଙ୍କର ହାତ, ଗୋଡ଼ ଆଦି ସର୍ବତ୍ର ବିଦ୍ୟମାନ, କିନ୍ତୁ ଆତ୍ମା ସେପରି ନୁହେଁ। ସେ ପରମେଶ୍ୱର ହୋଇଥିବାରୁ ଜୀବର ଭୌତିକ ସୁଖଭୋଗକୁ ଅନୁମୋଦନ କରିବା ପାଇଁ ସେଠାରେ ବିଦ୍ୟମାନ। ପରମାତ୍ମାଙ୍କର ଅନୁମୋଦନ ବିନା ଜୀବ କିଛି କରିପାରିବ ନାହିଁ। ଜୀବ ହେଉଛି ଭକ୍ତ ଅର୍ଥାତ୍ ଆଶ୍ରିତ ଏବଂ ସେ ଅର୍ଥାତ୍ ପରମାତ୍ମା ଭୁକ୍ତ ଅର୍ଥାତ୍ ପରିପାଳକ ବା ଆଶ୍ରୟଦାତା ଅଟନ୍ତି। ଅସଂଖ୍ୟ ଜୀବ ଅଛନ୍ତି ଏବଂ ସେ ସେମାନଙ୍କ ମଧ୍ୟରେ ଏକ ବନ୍ଧୁ ହିସାବରେ ରହିଛନ୍ତି। କଥାଟି ହେଲା, ଜୀବଗଣ ଶାଶ୍ୱତ ଭାବେ ପରମେଶ୍ୱରଙ୍କର ଅଂଶବିଶେଷ ଅଟନ୍ତି ଏବଂ ଉଭୟେ ଅନ୍ତରଙ୍ଗ ବନ୍ଧୁ ହିସାବରେ ସମ୍ବନ୍ଧିତ। କିନ୍ତୁ ଜୀବର ପରମେଶ୍ୱରଙ୍କର ଅନୁମୋଦନକୁ ଏଡ଼ିବାର ଏବଂ ସ୍ୱାଧୀନ ଭାବରେ ଚେଷ୍ଟା କରି ଭୂତ ପ୍ରକୃତିକୁ ଉପଭୋଗ କରିବାର ପ୍ରବୃତ୍ତି ଅଛି। ତାର ଏହି ପ୍ରକାର ପ୍ରବୃତ୍ତି ଥିବାରୁ ଜୀବକୁ ଭଗବାନଙ୍କର ତଟସ୍ଥ ଶକ୍ତି ବୋଲି କୁହାଯାଏ। ଜୀବ ଭୌତିକ ପ୍ରକୃତିରେ କିମ୍ବା ଚିଦ୍ ପ୍ରକୃତିରେ ଅବସ୍ଥାନ କରିପାରେ। ଯେ ପର୍ଯ୍ୟନ୍ତ ସେ ଭୌତିକ ପ୍ରକୃତିର ବନ୍ଧନରେ ଅଛି, ସେ ପର୍ଯ୍ୟନ୍ତ ପରମେଶ୍ୱର ପରମାତ୍ମା ତାର ବନ୍ଧୁ ହିସାବରେ ତାକୁ ଚିଦ୍ ପ୍ରକୃତିକୁ ଫେରିଯିବା ନିମିତ୍ତ ଉପଦେଶ ଦେବା ପାଇଁ ତା ସହିତ ରହନ୍ତି। ଭଗବାନ ତାକୁ ଚିଦ୍ ପ୍ରକୃତିକୁ ଫେରାଇ ନେବା ପାଇଁ ବରାବର ବ୍ୟଗ୍ର। କିନ୍ତୁ ତାର ସୀମିତ ସ୍ୱାଧୀନତା ଯୋଗୁଁ ଜୀବ ବରାବର ପରମାତ୍ମାଙ୍କର ସେ ଉପଦେଶକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ଦିବ୍ୟାଲୋକରୁ ବଞ୍ଚିତ ହେଉଛି। ସ୍ୱାଧୀନତାର ଏହି ଅପବ୍ୟବହାର ହିଁ ଏ ଭୌତିକ ଜଗତରେ ତାର ଜୀବନ ସଂଗ୍ରାମର କାରଣ ଅଟେ। ଭୂତ ପ୍ରକୃତିର ବନ୍ଧନରେ ପଡ଼ି ସେ ଯେଉଁ ଭୌତିକ ସଂଗ୍ରାମ କରୁଛି, ତାହା ତାହାର ସ୍ୱାଧୀନତାର ଅପବ୍ୟବହାର ଯୋଗୁଁ ହିଁ କରୁଛି। ତେଣୁ ଭଗବାନ ବରାବର ଅନ୍ତରରୁ ଓ ବହିର୍ଦେଶରୁ ତାକୁ ଉପଦେଶ ଦେଉଛନ୍ତି। ବାହାରୁ ସେ ଯେଉଁ ଉପଦେଶ ଦେଉଛନ୍ତି, ତାହା ଭଗବଦ୍ ଗୀତାରେ ଲିପିବଦ୍ଧ ହୋଇଅଛି।
ଏବଂ ଅନ୍ତରରୁ ସେ ଜୀବକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ଏ ଭୌତିକ ଜଗତରେ ତାର କାର୍ଯ୍ୟାବଳୀ ପ୍ରକୃତ ସୁଖ ପ୍ରାପ୍ତି ଦିଗରେ ଅନୁକୂଳ ନୁହେଁ। ଭଗବାନ କହୁଛନ୍ତି, ଏସବୁ ଛାଡ଼ିଦେ, ବିଶ୍ୱାସ ବା ଶ୍ରଦ୍ଧା ମୋ ପ୍ରତି ବୃଦ୍ଧି କର, ତାହାହେଲେ ତୁ ସୁଖୀ ହେବୁ। ଏହି ପ୍ରକାରେ ଯେ ବୁଦ୍ଧିମାନ ଲୋକ, ସେ ତାର ବିଶ୍ୱାସ ବା ଶ୍ରଦ୍ଧାକୁ ପରମାତ୍ମା ବା ପରମପୁରୁଷ ଭଗବାନଙ୍କ ଆଡ଼କୁ ଉନ୍ମୁଖୀ କରାଏ ଏବଂ ଫଳରେ ଏକ ଚିର ଓ ଦିବ୍ୟ ଆନନ୍ଦମୟ ଜୀବନ ପ୍ରାପ୍ତି ଦିଗରେ ଅଗ୍ରଗତି କରେ। ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 24। ୟ ଏବଂ ବେତ୍ତି ପୁରୁଷଂ ପ୍ରକୃତିଂ ଚ ଗୁଣୈଃ ସହ ସର୍ବଥା ବର୍ତ୍ତମାନୋପି ନ ସ ଭୂୟୋऽଭିଜାୟତେ। ଅନୁବାଦ: ଯେଉଁ ବ୍ୟକ୍ତି ଭୂତ ପ୍ରକୃତି, ଜୀବ ଏବଂ ଭୌତିକ ପ୍ରକୃତିର ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ସମ୍ବନ୍ଧୀୟ ବିଜ୍ଞାନକୁ ଜାଣେ, ସେ ନିଶ୍ଚୟ ମୁକ୍ତି ପାଇବ। ତାର ବର୍ତ୍ତମାନ ସ୍ଥିତି ସତ୍ତ୍ୱେ ସେ ଆଉ ଏଠାରେ ଜନ୍ମଲାଭ କରିବ ନାହିଁ। ଭାବାର୍ଥ: ଭୂତ ପ୍ରକୃତି, ଆତ୍ମା, ପରମାତ୍ମା ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ସମ୍ପର୍କରେ ବ୍ୟକ୍ତି ଭଲ ରକମ ଜାଣିପାରିଲେ ମୁକ୍ତି ପାଇବାକୁ ସକ୍ଷମ ହୁଏ ଏବଂ ସେ ଆଉ ଏ ଭୌତିକ ସଂସାରକୁ ନ ଫେରି ଚିତ୍ ଜଗତକୁ ଯାଏ। ଏହା ହେଉଛି ଜ୍ଞାନର ଫଳ। ଜୀବ ଦୈବବଶତଃ ଏ ଭୌତିକ ସ୍ଥିତିରେ ପଡ଼ିଯାଇଛି, ଏହି କଥାକୁ ପରିଷ୍କାର ଭାବରେ ବୁଝିବା ହେଲା ଜ୍ଞାନ ଲାଭର ଉଦ୍ଦେଶ୍ୟ। ଜୀବ ବ୍ୟକ୍ତିଗତ ପ୍ରଚେଷ୍ଟା ବଳରେ ତତ୍ତ୍ୱଜ୍ଞ, ପଣ୍ଡିତ, ସାଧୁ, ଭକ୍ତ ଏବଂ ଆଚାର୍ଯ୍ୟ ବା ଗୁରୁଙ୍କ ସଙ୍ଗ ଲାଭ କରି ତାର ପ୍ରକୃତ ସ୍ୱରୂପ କ'ଣ ଏବଂ ତାର ବର୍ତ୍ତମାନ ସ୍ଥିତି କ'ଣ ବୁଝିବା ଉଚିତ ଏବଂ ତତ୍ପରେ ଭଗବାନଙ୍କ ଦ୍ୱାରା ଭଗବଦ୍ ଗୀତା ଯେପରି ବୁଝାଇ ଦିଆଯାଇଛି, ତାହା ବୁଝି ଆଧ୍ୟାତ୍ମିକ ଚେତନା ବା କୃଷ୍ଣ ଚେତନା ଆଡ଼କୁ ନିଜର ଚେତନାକୁ ବଦଳାଇବା ଉଚିତ। ତାହାହେଲେ ସେ ଯେ ଆଉ ଏ ଭୌତିକ ସ୍ଥିତିକୁ ଫେରିବ ନାହିଁ, ଏହା ସ୍ୱତଃ ସିଦ୍ଧ ଅଟେ। ସେ ନିଶ୍ଚୟ ଏକ ଦିବ୍ୟ ଆନନ୍ଦ ଓ ଜ୍ଞାନମୟ ଜୀବନଯାପନ ନିମିତ୍ତ ଚିତ୍ ଜଗତକୁ ସ୍ଥାନାନ୍ତରିତ ହେବ। ତ୍ରୟୋଦଶ ଅଧ୍ୟାୟ, ଶ୍ଳୋକ 25। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ସାଙ୍ଖ୍ୟେନ ଯୋଗେନ କର୍ମଯୋଗେନ ଚାପରେ। ଅନୁବାଦ: କେହି ଧ୍ୟାନ ଯୋଗରେ, କେହି ସାଂଖ୍ୟ ଯୋଗରେ ଏବଂ ଅନ୍ୟମାନେ ନିଷ୍କାମ କର୍ମ ଯୋଗରେ ସେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ଭାବାର୍ଥ: ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଆତ୍ମାନୁଭୂତି ଲାଭ ଦିଗରେ ଅନୁସନ୍ଧିତ୍ସୁ ବଦ୍ଧଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଯେଉଁମାନେ ନାସ୍ତିକ, ସେମାନେ ଆଧ୍ୟାତ୍ମିକ ଅନୁଭୂତିଠାରୁ ବହୁତ ଦୂରରେ। କିନ୍ତୁ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ଆଧ୍ୟାତ୍ମିକ ଜୀବନଧାରା ସମ୍ବନ୍ଧରେ ଆସ୍ଥାବାନ ଏବଂ ସେମାନଙ୍କୁ କର୍ମଫଳ ତ୍ୟାଗ କରିଥିବା ନିଷ୍କାମ କର୍ମୀ କୁହାଯାଏ। ଯେଉଁମାନେ ସର୍ବଦା ବ୍ରହ୍ମବାଦ ସ୍ଥାପନ ଦିଗରେ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ନାସ୍ତିକ ଶ୍ରେଣୀର। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କେବଳ ଭଗବାନଙ୍କର ଭକ୍ତଗଣ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବାକୁ ସକ୍ଷମ, କାରଣ ସେମାନେ ଜାଣିଥାନ୍ତି ଯେ ଏ ଭୂତ ପ୍ରକୃତିର ଉର୍ଦ୍ଧ୍ୱ ଦେଶରେ ଚିତ୍ ଜଗତ ଅଛି ଏବଂ ପରମ ପୁରୁଷ ଭଗବାନ, ଯେ କି ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ, ସେ ସର୍ବବ୍ୟାପକ ଭଗବାନ ଅଟନ୍ତି। ଅବଶ୍ୟ ଆଉ କେତେକ ଅଛନ୍ତି ଯେଉଁମାନେ କି ଜ୍ଞାନଯୋଗ ସାହାଯ୍ୟରେ ପରମତତ୍ତ୍ୱ ଭଗବାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ଏମାନେ ଦ୍ୱିତୀୟ ଶ୍ରେଣୀର ଅଟନ୍ତି। ନାସ୍ତିକ ଦାର୍ଶନିକ ଗଣ ଏ ଭୌତିକ ଜଗତକୁ 24ଟି ତତ୍ତ୍ୱରେ ବିଶ୍ଳେଷଣ କରନ୍ତି ଏବଂ ସେମାନେ ଜୀବକୁ ପଞ୍ଚବିଂଶ ତତ୍ତ୍ୱ ରୂପେ ଗ୍ରହଣ କରନ୍ତି। ଯେତେବେଳେ ସେମାନେ ଏଇ କଥା ବୁଝିପାରିବେ ଯେ ଜୀବ ଭୌତିକ ତତ୍ତ୍ୱ ବା ପ୍ରକୃତିର ଉର୍ଦ୍ଧ୍ୱରେ, ସେତେବେଳେ ସେମାନେ ବୁଝିପାରିବେ ଯେ ଜୀବାତ୍ମାର ଉପରେ ପରମପୁରୁଷ ଭଗବାନ ଅଛନ୍ତି। ସେ ହେଉଛନ୍ତି ଷଡ଼ବିଂଶ ତତ୍ତ୍ୱ। ଏହି ପ୍ରକାରେ ସେମାନେ କ୍ରମେ କୃଷ୍ଣ ଚେତନଶୀଳ ହୋଇ ଭକ୍ତି ଯୋଗ ସ୍ତରକୁ ଆସିବେ। ଯେଉଁମାନେ ନିଷ୍କାମ କର୍ମ କରନ୍ତି, ସେମାନେ ଶୁଦ୍ଧ ମନୋବୃତ୍ତି ପୋଷଣ କରିଥାନ୍ତି। କୃଷ୍ଣ ଚେତନାରେ ଭକ୍ତିଯୋଗ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ସେମାନଙ୍କୁ ଏକ ସୁଯୋଗ ଦିଆଯାଏ। ଏଠାରେ କୁହାଯାଇଅଛି ଯେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଶୁଦ୍ଧ ଚେତନଶୀଳ ଅଟନ୍ତି। ସେମାନେ ଧ୍ୟାନ ଯୋଗରେ ପରମାତ୍ମାଙ୍କୁ ପାଇବାକୁ ଚେଷ୍ଟା କରନ୍ତି।
ସେମାନେ ଯେତେବେଳେ ସେମାନଙ୍କ ମଧ୍ୟରେ ପରମାତ୍ମାଙ୍କୁ ପାଇପାରନ୍ତି, ସେତେବେଳେ ସେମାନେ ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତି। ଠିକ୍ ସେହିପରି ଆଉ କେତେକ ଅଛନ୍ତି ଯେଉଁମାନେ କି ଜ୍ଞାନ ଯୋଗ ସାହାଯ୍ୟରେ ପରମାତ୍ମାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ କି ହଠ ଯୋଗ ସାଧନା କରନ୍ତି ଏବଂ ସେମାନେ ପିଲା ଖେଳରେ ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।